ଆସନ୍ତା ଦିନରେ ଆହୁରି ବିକଳ୍ପ ପନ୍ଥା ଗ୍ରହଣ କରାଯିବ ଏବଂ ଯେଉଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଗ୍ରହଣ କରାଯାଇ ନାହିଁ, ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଗ୍ରହଣ କରାଯାଏନି, ସେ ଇସ୍ତଫା ଦେଇନାହାନ୍ତି, ବିଧାନସଭା ଏବଂ ବିଧାନସଭା ବାହାରେ ଆମର ଆନ୍ଦୋଳନ ଜାରି ରହିବ।
ବର୍ତ୍ତମାନ ସୁଦ୍ଧା ମୁକେଶ ମହାଲିଙ୍ଗ ମୁହଁ ବି ଖୋଲୁନାହାନ୍ତି।
ସେ ମୁହଁ କ'ଣ ଖୋଲିବେ? ମୁହଁ କ'ଣ ଖୋଲିବେ? ଗଲା ବିଜେଡ଼ି ସରକାରରେ ଆପଣ ଜାଣିଛନ୍ତି ବହୁତ ଅନ୍ୟାୟ ଅନୀତି ହେଉଥିଲା, କିନ୍ତୁ ଯେତେବେଳେ ଆପଣଙ୍କର ସୋମ ହସ୍ପିଟାଲରେ କିଛି ଲୋକ ମରିଗଲେ, ତାଙ୍କ ମାଲିକକୁ ଗିରଫ କରାଯାଇଥିଲା। ସେତେବେଳେ କଂଗ୍ରେସ ଦଳ ଅପୋଜିସନରେ ଥିଲା, ତାକୁ ଆମେ ବିଧାନସଭାରେ ବାହାରେ ଆନ୍ଦୋଳନ କରିଥିଲୁ। ତାଙ୍କୁ ମାଲିକକୁ ବି ଗିରଫ କରାଯାଇଥିଲା ଏବଂ ତତ୍କାଳୀନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନୌଗିରି ଯାଇଥିଲା, ମନ୍ତ୍ରୀ ରିଜାଇନ୍ ଦେଇଥିଲେ। ଆଜି ଇଏ କ'ଣଟେ ହେଇଗଲେ କି? ଏ ହେଲ୍ଥ ମିନିଷ୍ଟର କ'ଣ ହେଇଗଲେ କି? ଇଏ କାହିଁକି ରିଜାଇନ୍ ଦେବେନି? ଇଏ ଲୋକଙ୍କ ସରକାର କହୁଛନ୍ତି ପରା, ଇଏ ରିଜାଇନ୍ ଦେବା ବାଧ୍ୟ, ଲୋକଙ୍କ ସରକାର। ଅବି କଂଗ୍ରେସ ଦଳ କେବେ କୌଣସି ପରିସ୍ଥିତିରେ କାହା ସହିତ କମ୍ପ୍ରମାଇଜ କରିନି, କରିବାର ପ୍ରଶ୍ନ ଉଠୁନି। ନିଶ୍ଚିତ ଭାବରେ କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଯେଉଁ ଚାରିଆଡ଼େ ଆଜି ଆନ୍ଦୋଳନ ଚାଲିଛି, ମୁକେଶ ମହାଲିଙ୍ଗ ରିଜାଇନ୍ ଦେବା ପାଇଁ ବାଧ୍ୟ ହେବେ।
ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି, ସସ୍ପେଣ୍ଡ କରିଦେଇଛନ୍ତି ତାଙ୍କୁ?
ସସ୍ପେଣ୍ଡ କାହାକୁ କରାଯାଇଛି? ତଳିଆ କର୍ମଚାରୀ କରାଯାଇଛି। ସୁପରିଟେଣ୍ଡେଣ୍ଟ ସସ୍ପେଣ୍ଡ ହେଇଛନ୍ତି କି? ସୁପରିଟେଣ୍ଡେଣ୍ଟ ବରଖାସ୍ତ କରାଯାଇଛି କି? ତଳିଆ କର୍ମଚାରୀକି କରିଛନ୍ତି। ଏଇଟା ଲୋକ ଦେଖିବା ମୁହଁ ଧୋଇବା ନୀତି। ସେଥିପାଇଁ ସରକାର ତଳିଆ କର୍ମଚାରୀକି କାହିଁ କରିବେ? କାହିଁକି ସେଇଠି ଅନ୍ୟାନ୍ୟମାନଙ୍କ ଅଛନ୍ତି, ମନ୍ତ୍ରୀ ରିଜାଇନ୍ ଦେଉନାହାନ୍ତି। ତଳିଆ ଚାକିରି ସସ୍ପେଣ୍ଡ କରିବାଟା ଲୋକଙ୍କୁ ଖାଲି ଧୂଆଁ ବାଣ।
ସୁପରିଟେଣ୍ଡେଣ୍ଟ ତାଙ୍କ ସମ୍ପର୍କୀୟ ବୋଲି ସସ୍ପେଣ୍ଡ କରୁନାହାନ୍ତି?
ସୁପରିଟେଣ୍ଡେଣ୍ଟ ହେଉଛନ୍ତି ତାଙ୍କ ସମ୍ପର୍କୀୟ, ସେଇଥିପାଇଁ ସସ୍ପେଣ୍ଡ କରାଯାଉନି।